ନମସ୍କାର, ସତ୍ୟପାଠକୁ ସ୍ୱାଗତ। ରାଜ୍ୟରେ जो ପ୍ରଶାସନିକ ମୁଖ୍ୟ ବା ଏକ୍ଜିକ୍ୟୁଟିଭ ହେଡ୍ ହେଲେ ଗଭର୍ଣ୍ଣର ବା ମାନ୍ୟବର ରାଜ୍ୟପାଳ। Within the meaning of Article 153 ଆଉ 154, 154 of Constitution, ଯେ ରାଜ୍ୟପାଳ ହେଉଛନ୍ତି ଗୋଟେ ରାଜ୍ୟର ପ୍ରଶାସନିକ ବା ଏକ୍ଜିକ୍ୟୁଟିଭ ହେଡ୍। ଆଉ ରାଜ୍ୟପାଳଙ୍କୁ ସହାୟତା କରିବା ପାଇଁ ଯେ ଯେଉଁ ବିଧି ବ୍ୟବସ୍ଥା ସମ୍ବିଧାନରେ ରହିଛି, ସେ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ, ତା ବ୍ୟତିରେକ କିଛି କାର୍ଯ୍ୟ କରାଯିବ ନାହିଁ। ସେଥିପାଇଁ ରାଜ୍ୟପାଳଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟପାଳଙ୍କର ସେକ୍ରେଟାରୀ ରହିଛନ୍ତି, ତାଙ୍କର ସେକ୍ରେଟାରିଏଟ୍ ରହିଛି। ଆଉ ଏ ରାଜ୍ୟପାଳ ଯିଏ ରଘୁବର ଦାସ, ମାନ୍ୟବର ରାଜ୍ୟପାଳଙ୍କୁ ସହାୟତା କରିବା ପାଇଁ ସେ କିଛି ଆଡଭାଇଜର୍ସ ବା ଉପଦେଷ୍ଟା ମଧ୍ୟ ନିଯୁକ୍ତି କରିଛନ୍ତି। ଏବେ ରାଜ୍ୟପାଳଙ୍କର ଯିଏ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣର, ସିଏ ହେଉଛନ୍ତି ଶାଶ୍ୱତ ମିଶ୍ର, ଯିଏକି ଆଇଏଏସ୍ ଅଧିକାରୀ। ରାଜ୍ୟରେ ନୂଆ ସରକାର ଆସିବା ସହିତ ଯେଉଁ ପ୍ରଥମ ପ୍ରେସ୍ କମ୍ୟୁନିକ୍ୟୁ ବା ଯେଉଁ ପ୍ରଥମ ପ୍ରେସ୍ ରିଲିଜ୍ ଦିଆଯାଇଛି ଗଭର୍ଣ୍ଣର ହାଉସ୍ ତରଫରୁ ବା ରାଜ୍ୟପାଳଙ୍କର ଦପ୍ତରରୁ ଯେଉଁ ଆସିଛି, ସେ ପ୍ରେସ୍ ରିଲିଜରେ ଯେଉଁ କଥା, ଯେଉଁ ଆଧାରରେ, ଯେଉଁ ଆଇନ ଆଧାରରେ ଦିଆଯାଇଛି, ଏବେ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ'ଣ ରାଜଭବନରେ ଯେଉଁମାନେ ଅଛନ୍ତି, ଏମାନେ ନୀତି ନିୟମ ଆଇନକୁ ଆଉ ସମ୍ବିଧାନର ଯେଉଁ ବ୍ୟବସ୍ଥା ରଖାଯାଇଛି, କେଉଁ କାମ କେଉଁ ଆଇନ ଆଧାରରେ କରାଯିବ, ତାକୁ କ'ଣ ଭୁଲ ଭଟକା ପଢୁଛନ୍ତି ବା ତାକୁ ପଢ଼ିବା ପାଇଁ ଗଭର୍ଣ୍ଣର ହାଉସରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ, ଉପଦେଷ୍ଟାମାନେ, ଏମାନଙ୍କ ପାଖରେ ସମୟ ନାହିଁ ବା ରାଜଭବନରୁ ଯେଉଁ କମ୍ୟୁନିକ୍ୟୁ ଯାଉଛି ବା ଯେଉଁ ପ୍ରେସ୍ ରିଲିଜ ଯାଉଛି, ଅତି ଖାମଖିଆଲି ଭାବରେ ଦିଆଯାଉଛି? ଏଭଳି ଗୁରୁତର ଅଭିଯୋଗ ବା ଏଭଳି ଗୁରୁତର କଥା ଉଠାଇବାର ଆଧାର ହେଉଛି ଯେ ଗତକାଲି ବା 12 ଜୁନ ଶପଥ ଗ୍ରହଣ ପୂର୍ବରୁ ରାଜଭବନ ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ ଦିଆଗଲା। ଆଉ ଏ ପ୍ରେସ୍ ରିଲିଜ ଦିଆଯାଇଛି ଶାଶ୍ୱତ ମିଶ୍ର, ଆଇଏଏସ୍ ଅଧିକାରୀ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣର, ତାଙ୍କ ଦସ୍ତଖତରେ, ତାଙ୍କ ନାଁରେ ଆଉ ରାଜଭବନର ଲୋଗୋ ଥିବା ବା କ୍ୟାପିଟାଲ ଲାୟନ ଥିବା ଇଏ ଲେଟର ହେଡ୍ରେ ଏ ଚିଠି ସବୁଆଡ଼େ ଯାଇଛି। ଆଉ ସେଥିରେ ଲେଖାଯାଇଛି, ଚିଠି ନମ୍ବର ହେଉଛି 614 ଆଉ ତାରିଖ ହେଉଛି 12 ଜୁନ 2024ରେ। ଏଥିରେ କୁହାଯାଇଛି କି Governor of Odisha Shri Raghubar Das appointed deputy chief ministers, cabinet ministers and ministers of state independent charge on the recommendation of the Chief Minister of Odisha. Strength of the Council of Ministers is 16, including the Chief Minister, which is within 15% of the strength of the Assembly as prescribed by the Sarkaria Commission. They will be sworn in at 4:55 PM June 12, 2024 at Janata Maidan, Bhubaneswar. ଏଥିସହିତ ଯେଉଁମାନେ ମନ୍ତ୍ରୀ ଭାବରେ କାଲି ଶପଥ ନେଲେ ଆଉ ଡେପୁଟି ଚିଫ ମିନିଷ୍ଟର, ଏମାନଙ୍କର ନାଁ ରଖାଯାଇଛି। ଏ ଚିଠିରେ ଯେଉଁ ଗୁରୁତର ତ୍ରୁଟିଟା ରହିଛି, ଏହାକୁ ଅନେକ ଲୋକ ନଜର ପକେଇ ନାହାନ୍ତି, କୌଣସି ଗଣମାଧ୍ୟମ ମଧ୍ୟ ଏହାକୁ ନଜର ପକେଇ ନାହାନ୍ତି। କିନ୍ତୁ ଗୋଟେ ନୂଆ ସରକାର ଆସିବା ସହିତ ପ୍ରଥମ ଥର ପାଇଁ କିଭଳି ଝୁଣ୍ଟୁଛନ୍ତି ଆଉ କିଭଳି ଆଇନ କାନୁନକୁ ଏକଦମ ହାଲକା ଭାବରେ ନିଆଯାଇଛି। ଆଉ ଏ ଚିଠି ଆସୁଛି ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟରୁ, ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଆସୁଛି ବା ତାଙ୍କ ଦପ୍ତରରୁ ଚିଠି ଆସୁଛି, କିନ୍ତୁ ଆଇନଟାକୁ ପୁରା ଉହ୍ୟ କରାଯାଉଛି। ଏହାର ଅଭିଯୋଗଟି ହେଲା, ଯେଉଁ କଥାଟି ଲେଖାଯାଇଛି ଯେ ମନ୍ତ୍ରୀ ପରିଷଦ ଇନକ୍ଲୁଡିଂ ଦ ଚିଫ ମିନିଷ୍ଟର, ଏଙ୍କର ଷ୍ଟ୍ରେଙ୍ଗଥ ରହିବ 15%, ଯେତିକି ଏ ରାଜ୍ୟର total strength of the legislator ରହିଛନ୍ତି, ତାଙ୍କର 15% ଭିତରେ ରାଜ୍ୟର ମନ୍ତ୍ରୀ ପରିଷଦର ଆକାର ସୀମିତ ହେଇକି ରହିବ, ଇନକ୍ଲୁଡିଂ ଚିଫ ମିନିଷ୍ଟର। ଆଉ ଏଥିରେ କୁହାଯାଇଛି ଯେ 16 ଜଣ 4:55 ସମୟରେ ଶପଥ ଗ୍ରହଣ କରିବେ, ଇନକ୍ଲୁଡିଂ ଚିଫ ମିନିଷ୍ଟର ମୋହନ ଚରଣ ମାଝୀ। ଆଉ ଯାହାକି ସରକାରିଆ କମିଶନ ଯାହା ରେକମେଣ୍ଡେସନ ବା ପ୍ରେସକ୍ରାଇବ କରିଛନ୍ତି, ସେ ଆଧାର କରାଯାଇଛି। ଏବେ କଥା ଉଠୁଛି ଯେ ଏ ଘଟଣାଟାକୁ ନେଇକି ସରକାରିଆ କମିଶନ ସୁପାରିଶ କରିଥାଇ ପାରନ୍ତି। କମିଶନର ସୁପାରିଶ ଏହା ହିଁ ଶେଷ ନୁହଁ, ଏହା ହିଁ ଏକମାତ୍ର ନୁହଁ ଆଉ ଏହା ହିଁ ସର୍ବାଦୌ ମାନ୍ୟ ନୁହଁ। କିନ୍ତୁ ଏ ବାବଦରେ ଏ ଭାରତବର୍ଷରେ ସମ୍ବିଧାନରେ ଏକ ଆଇନ ପ୍ରଣୟନ କରାଯାଇ ସାରିଛି। କନଷ୍ଟିଟ୍ୟୁସନର 91st ଅର୍ଥାତ୍ 51ତମ ସଂଶୋଧନ, 91st Amendment Act 2003ରେ, 2003ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ସମ୍ବିଧାନରେ 51ତମ ସଂଶୋଧନରେ ସ୍ପଷ୍ଟ ଭାବରେ ଯେ କେତେ ଜଣ ମନ୍ତ୍ରୀ ରାଜ୍ୟରେ ରହିବେ, ଇନକ୍ଲୁଡିଂ ଚିଫ ମିନିଷ୍ଟର, ଆଉ ଦେଶରେ ପ୍ରଧାନମନ୍ତ୍ରୀଙ୍କ ସହିତ ସମେତ କେତେ ଜଣ ମନ୍ତ୍ରୀ କେନ୍ଦ୍ରରେ ଶପଥ ଗ୍ରହଣ କରିବେ, ଟୋଟାଲ ଷ୍ଟ୍ରେଂଥ କେତେ ହେବ, ଏହାକୁ ନେଇକି ଏକ ଆଇନ ପ୍ରଣୟନ କରାଯାଇ ସାରିଛି ଆଜିକୁ ପାଖାପାଖି 20-21 ବର୍ଷ ତଳୁ। କିନ୍ତୁ ରାଜଭବନରେ ଚିଠି ଆସୁଛି, ଏଥିରେ ସମ୍ବିଧାନ ସେ ଆଇନ ବ୍ୟବସ୍ଥା ବିଷୟରେ ବିଲକୁଲ କୁହାଯାଉ ନାହିଁ, ଗୋଟେ କମିଶନର ସୁପାରିଶ କଥା କୁହାଯାଉଛି। ଏହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ରାଜଭବନରେ ଯେଉଁମାନେ ଅଛନ୍ତି, ଏମାନେ ବିଧି ବ୍ୟବସ୍ଥାକୁ ଏତେ ହାଲକା ଭାବରେ ନିଅନ୍ତି? କାରଣ ରାଜଭବନର ଚିଠି ସମ୍ବିଧାନର ଆଇନକୁ ଉଦ୍ଧୃତ କରିବା ପାଇଁ ଉଚିତ ମନେ କରୁନାହିଁ ବା ସମ୍ବିଧାନରେ ପ୍ରଣୟନ କରାଯାଇଥିବା ଏକ ଆଇନ, ତାକୁ ରାଜଭବନ ଏତେ ଗୁରୁତ୍ୱ ଦଉନାହିଁ, ଗୋଟେ କମିଶନର ସୁପାରିଶ ଅନୁସାରେ ରାଜଭବନ ଚିଠି ଲେଖୁଛି। ଏହା ଦର୍ଶାଉଛି କୋଉଠି ନା କୋଉଠି ଏ ବାବଦରେ ରାଜଭବନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଧି ବ୍ୟବସ୍ଥାକୁ ଦେଖିକି, କାଗଜ ଖୋଲିକି, ପାଠ ଖୋଲିକି, ବହି ଖୋଲିକି ଯେଉଁ ଅନୁସାରେ ଚିଠି କରାଯିବା କଥା, ଏମାନେ ତାକୁ କରିବାକୁ ଉଚିତ ମନେ ନାହାନ୍ତି ବା ଭୁଲି ଯାଇଛନ୍ତି ବା ହାଲକା ହିସାବ ନେଇଛନ୍ତି। ଆମେ କହୁନାହୁଁ ଯେ ବିରାଟ ବଡ଼ ତ୍ରୁଟିଟେ ହେଇଯାଇଛି ବା ଏଥିରେ ବିରାଟ ବଡ଼ ଭୁଲଟେ ହେଇଯାଇଛି। କଥା ଭୁଲରେ ନୁହଁ, କଥା ହେଉଛି ଯେ ଯେତେବେଳେ ରାଜଭବନରୁ ଅଶୋକ ଚକ୍ର ଥିବା ଯୋଉ ଲେଟର ହେଡ୍ରେ ଯେତେବେଳେ ଚିଠି ଆସୁଛି, ଏ ଚିଠି ଏ ସରକାରର ପ୍ରଥମ ପ୍ରେସ୍ ରିଲିଜ, ଯୋଉଥିରେ କି ମୋହନ ମାଝୀ ଆଉ ତାଙ୍କର କ୍ୟାବିନେଟ ଶପଥ ନେବେ, ଆଉ ଏ ଚିଠି ସବୁଦିନ ପାଇଁ ରହୁଛି ଆର୍କାଇଭ୍ସରେ। ଏ ଚିଠିକୁ ସାରା ଭାରତବର୍ଷର ଲୋକ ଦେଖିବେ, ଏ ଚିଠିକୁ ସାରା ଭାରତବର୍ଷର ଗଣମାଧ୍ୟମ ମଧ୍ୟ ଦେଖିବ, ଆଉ ଏ ଚିଠିକୁ ରେଫରେନ୍ସ ପଏଣ୍ଟ ହିସାବରେ ରଖାଯିବ, ଫାଇଲରେ ରଖାଯିବ, ଆର୍କାଇଭ୍ସ ରଖାଯିବ, ସବୁ କିଛି କରାଯିବ। ଏ ଡକୁମେଣ୍ଟେସନ ଯେତେବେଳେ ହବ, ଏଇ ଚିଠିରେ ହବ। ଏବେ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ଆଇନ ଯେତେବେଳେ ହେଇସାରିଲାଣି, ସେ ଆଇନ ସ୍ପଷ୍ଟ ଭାବରେ କହୁଛି, ଯୋଉ 91st ଆମେଣ୍ଡମେଣ୍ଟରେ କୁହାଗଲା ଯେ ଆର୍ଟିକଲ 75 ଅନୁସାରେ ଦେଶରେ ପ୍ରଧାନମନ୍ତ୍ରୀଙ୍କ ସମେତ total, including the chief minister, the total strength of the cabinet of the central cabinet ବା ମନ୍ତ୍ରୀ ପରିଷଦ, ୟାର ଷ୍ଟ୍ରେଂଥ 15%ରୁ ଅଧିକା ହେବ ନାହିଁ। ଲାଇକ୍ ୱାଇଜ୍ 164 ଆର୍ଟିକଲରେ ସ୍ପଷ୍ଟ ଭାବରେ କହୁଛି ଯେ କୌଣସି ଏକ ରାଜ୍ୟର ଚିଫ ମିନିଷ୍ଟରଙ୍କ ସମେତ ମନ୍ତ୍ରୀ ପରିଷଦର ସଂଖ୍ୟା ଟୋଟାଲ, ଇଏ ସେ ରାଜ୍ୟର ଯେତେ ଅଛନ୍ତି ବିଧାୟକଙ୍କ ସଂଖ୍ୟା, ଏ ବିଧାୟକଙ୍କ ସଂଖ୍ୟାର 15% ଭିତରେ ରହିବ। ଅର୍ଥାତ୍ ଓଡ଼ିଶାରେ ଟୋଟାଲ ଇନକ୍ଲୁଡିଂ ମୋହନ ଚରଣ ମାଝୀଙ୍କ ସମେତ ଟୋଟାଲ 22 ଜଣ, 147ର 15% ହେଉଛି, ଟୋଟାଲ ହେଉଛି 22 ଜଣ। ଅର୍ଥାତ୍ ଓଡ଼ିଶାରେ 22 ଜଣ ମନ୍ତ୍ରୀ ପରିଷଦ ରହିପାରିବେ ମୁଖ୍ୟମନ୍ତ୍ରୀଙ୍କ ସମେତ। ତେଣୁ ଶାଶ୍ୱତ ମିଶ୍ର ଯେଉଁ ଚିଠିଟି ଦେଇଛନ୍ତି, ଏ ଚିଠିରେ ସ୍ପଷ୍ଟ ଭାବରେ କହୁଛନ୍ତି, which is well within ଯେଉଁ 15%ର ଯେଉଁ ବେଞ୍ଚମାର୍କ ରଖାଯାଇଛି ଅପର ଲିମିଟରେ, ତା ଭିତରେ ହିଁ 16 ଜଣ ନେଉଛନ୍ତି। ଅର୍ଥାତ୍ ଏହା ଆଇନତଃ ହେଇଛି। କିନ୍ତୁ ସରକାରିଆ କମିଶନକୁ ଆପଣ ଉଦ୍ଧୃତ କରୁଛନ୍ତି। ଦେଶର ବା ସମ୍ବିଧାନର ଏକ ଆଇନ ପ୍ରଣୟନ ସରିଲାଣି, ଆପଣ ସେ ଆଇନକୁ ଉଦ୍ଧୃତ କରୁନାହାନ୍ତି। ମୋହନ ଚରଣ ମାଝୀଙ୍କୁ ଅନୁରୋଧ ଆଜ୍ଞା ଯେ କିଭଳି ଭାବରେ ଏ ରାଜ୍ୟର ଅମଲାତନ୍ତ୍ର କାର୍ଯ୍ୟକାରୀଟି ଦେଖିଦିଅନ୍ତୁ। ପୂର୍ବ ସମୟରେ ଅନେକ ଏଇଭଳି କାର୍ଯ୍ୟ କରାଯାଇଛି। ଆଜି ଯେଉଁ 5Tକୁ ଆପଣ ଉଚ୍ଛେଦ କଲେ, ଏହା ଆଇନତଃ ସମ୍ପୂର୍ଣ୍ଣ ଅସିଦ୍ଧ ଆଉ ଅବୈଧ। ଏ ବାବଦରେ ବାରମ୍ବାର କଥା ହେଇଯାଇଛି ଯେ ରାଜ୍ୟର ଯେଉଁ ପ୍ରଶାସନିକ ବିଧିକୋଷ ଅଛି, ଏ ପ୍ରଶାସନିକ ବିଧିକୋଷର କୌଣସି ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ଷମତା ଦିଆଯାଇ ନାହିଁ ଯେ ଏଭଳି ଏକ ପୋଷ୍ଟ ତିଆରି କରିଦେବେ, ଯାହାକି ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ଆଦୌ ଗ୍ରହଣୀୟ ନୁହଁ। ନା କି ମୁଖ୍ୟମନ୍ତ୍ରୀଙ୍କୁ ଏ କ୍ଷମତା ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ଇଏ ଲୋକସଭା ଭବନର ବା ରାଜ୍ୟ ପ୍ରଶାସନର ଏ ସମସ୍ତ କ୍ଷମତା, ଯାହାକି ୱେଲ୍ ଏକ୍ସପ୍ଲେନ୍ ହେଇଛି ଆଉ ୱେଲ୍ ତା ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଏହାକୁ ବର୍ଣ୍ଣନା କରାଯାଇଛି, କାହାର ବିଭାଗ, କାହାର ଦାୟିତ୍ୱ କ'ଣ ରହିବ, ଏ ସବୁକୁ ଗୌଣ କରିକି ଜଣେ ବ୍ୟକ୍ତି, ଜଣେ ଆସନ, ଜଣେ ପଦବୀକୁ ସମ୍ପୂର୍ଣ୍ଣ କ୍ଷମତା ଦେଇ ଦିଆଯିବ ଆଉ ଏଥିସହିତ କୌଣସି ଉତ୍ତରଦାୟିତ୍ୱ ସେ ବ୍ୟକ୍ତିର ନଥିବ ବା ସେ ବିଭାଗ ଅଦୃଶ୍ୟ ଭାବରେ ଥିବ। ଏଭଳି ଯେଉଁ ବ୍ୟବସ୍ଥାଟା କରାଯାଇଥିଲା, ଏଇ ସରକାର କରାଯାଇଥିଲା। ଅନେକ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜ ଯାଉଥିଲା କି ପାଣ୍ଡିଆନ ହେଉଛନ୍ତି 5T ସଚିବ। କିନ୍ତୁ ପାଣ୍ଡିଆନ ମହୋଦୟ ଲେଖୁଥିଲେ ଯେଉଁ ଚିଫ ମିନିଷ୍ଟରଙ୍କର ୱେବସାଇଟରେ ଯେଉଁ ତାଙ୍କର ରହିଛି ସିଏମ୍ଓରେ, ସେଥିରେ ଲେଖୁଥିଲେ କି ଇନଚାର୍ଜ 5T, କିନ୍ତୁ ଯେଉଁ ପ୍ରେସ୍ ରିଲିଜ ଯାଉଥିଲା ସେଥିରେ ଲେଖାଯାଉଥିଲା କି 5T ସଚିବ। ଏଇଭଳି ଭାବରେ ଆଇନକୁ ମୋଡ଼ା ତଡ଼ା କରାଯାଉଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ମୋ ସରକାର ଆଉ 5Tର ଚେୟାରମ୍ୟାନ ଭାବରେ ସେ ଚାକିରିରୁ ଅବସର ନେଲା ପରେ ଯେଉଁ ନିଯୁକ୍ତି ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେଭଳି ଭାବେ କ୍ୟାବିନେଟ୍ ମନ୍ତ୍ରୀ କରାଗଲା, ଯାହା ଯାହା କରାଗଲା, ଏ ସମସ୍ତ ଅସିଦ୍ଧ କଥା ଆମେ କହିଥିଲୁ। ଠିକ୍ ସେଇଭଳି ଭାବରେ ଯେ ଏଇ ଯେଉଁ ଛୋଟ ଛୋଟ କଥା ନୁହଁ ଆଜ୍ଞା, ଏ କଥା ଗୁଡ଼ିକ ରେଫରେନ୍ସ ହିସାବରେ ରଖାଯାଉଛି, ଯେଉଁ ଜାଗାରେ କି ଓଡ଼ିଶା ସରକାର ଏ କଥା ବୁଝିବେ, ଓଡ଼ିଶା ସରକାର ଆଉ ଗଭର୍ଣ୍ଣରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ଗଭର୍ଣ୍ଣରଙ୍କର ଯିଏ ଟୋଟାଲ ଗଭର୍ଣ୍ଣରଙ୍କ ସେକ୍ରେଟାରିଏଟ୍ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଓଡ଼ିଶାର ରାଜଭବନ, ଏ ଦେଶର ସମ୍ବିଧାନର 51ତମ, 91ତମ ଯେଉଁ ସଂଶୋଧନ ଆଇନ ରହିଛି, ଏହାକୁ ସେମାନେ ଗ୍ରହଣ କରୁନାହାନ୍ତି। ଏମାନେ ସରକାରିଆ କମିଶନକୁ ଗ୍ରହଣ କରୁଛନ୍ତି ବା ରେଫରେନ୍ସ ହିସାବରେ ସରକାରିଆ କମିଶନର ସୁପାରିଶ ଅନୁସାରେ ଏମାନେ ନିର୍ଦ୍ଦେଶ ଦେଉଛନ୍ତି ବା ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଦେଶର ଏକ ଆଇନ ଅଛି, ସେ ଆଇନ ଅନୁସାରେ ନିଷ୍ପତ୍ତି ନିଆଯାଉ ନାହିଁ ବୋଲି ଲେଖାଯାଉ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ରାଜ୍ୟର ନୂଆ ସରକାର ସହିତ ରାଜଭବନ ଯେଉଁମାନେ ଅଛନ୍ତି ଆଉ ରାଜ୍ୟପାଳ ମହୋଦୟ ମଧ୍ୟ ଏହା ଉପରେ ଟିକେ ନଜର ଦେବାକୁ ଅନୁରୋଧ କି ଯେଉଁମାନେ ତାଙ୍କର ସହାୟକ ଅଛନ୍ତି ବା ଯେଉଁମାନେ ସେମାନେ ତାଙ୍କର ପ୍ରଶାସନିକ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ତାଙ୍କର ଉପଦେଷ୍ଟା ଅଛନ୍ତି, ଏମାନଙ୍କ ଉପରେ ମଧ୍ୟ ନଜର ଦେବାକୁ ଅନୁରୋଧ। ତା ନହେଲେ ଏଭଳି ଚିଠିପତ୍ର ସରକାରୀ ଭାବରେ ଦିଆନିଆ ନ ହଉ। ଆଉ ଯେହେତୁ ଏହା ଗଣମାଧ୍ୟମକୁ ଦିଆଯାଇଛି, ଆଉ ସେଥିପାଇଁ ଆମର ବେଶୀ ଚିନ୍ତା ହେଉଛି ଯେ ଏଭଳି ଏକ ଚିଠିପତ୍ର ଦିଆ ନିଆ ନ ହଉ ଯେଉଁଥିରେ କି ଦେଶର ଆଇନକୁ ଚାପି ଦିଆଯିବ, ଦେଶର ଏକ ଆଇନକୁ ଗୌଣ କରିଦିଆଯିବ ବା ଗୁରୁତ୍ୱ ଦିଆଯିବ ନାହିଁ। ଆଶା କରୁଛୁ ଆଗାମୀ ଦିନରେ ଏଭଳି ଭୁଟ ଫଟକା ହେବ ନାହିଁ ଆଉ ରାଜ୍ୟ ସରକାରଙ୍କୁ ଆଉ ରାଜଭବନକୁ ଏଥିପାଇଁ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ନମସ୍କାର।